ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତେବେ ଅପଡେଟ୍ଟି କ'ଣ ରହିଛି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାର ଯେଉଁ ଆବେଦନ ପ୍ରକ୍ରିୟା ସମୟରେ ବହୁତ ସାରା ହିତାଧିକାରୀ ରହିଥିଲେ, ଯେଉଁମାନେ ବିନା କେୱାଇସିରେ ଯାହାକି ଫର୍ମ ଆବେଦନ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀଙ୍କୁ ଟଙ୍କା ଆସିଥିଲା। କିନ୍ତୁ ଆଉ କିଛି ହିତାଧିକାରୀ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ସେଇ eKYC status pending ରହିଛି। ତ ଯେତେବେଳେ ଆପଣମାନେ ସୁଭଦ୍ରା ଅଫିସିଆଲ ପୋର୍ଟାଲ ଭିଜିଟ୍ କରୁଛନ୍ତି ଏବଂ ଆପଣମାନଙ୍କର ଆଧାର ନମ୍ବର ଏବଂ OTP ଦେଇ ଯେତେବେଳେ ଲଗ୍ଇନ୍ କରିବେ, ଏଇଟା ଲଗ୍ଇନ୍ କଲା ପରେ ଟିକିଏ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଆପଣମାନେ ଟିକିଏ ଚେଷ୍ଟା କରିବେ କି ସନ୍ଧ୍ୟା 7ଟା ପରେ ଷ୍ଟାଟସ୍ ଚେକ୍ କରିବେ। ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ଆପଣମାନଙ୍କ ପାଖରେ ତିନୋଟି ଅପସନ୍ ଆସୁଛି। ସେଇ ଅପସନ୍ଟି କ'ଣ ଆପଣମାନେ ଦେଖିନିଅନ୍ତୁ ଏବଂ ଗୋଟିଏ ଗୋଟିଏ କରି ସବୁ ଅପସନ୍ର କାରଣ ଏବଂ କ'ଣ ପାଇଁ ଏହି ସବୁ ଅପସନ୍ ଆସୁଛି, ସେ ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଜାଣିବା। ଏଇ ଷ୍ଟାଟସ୍ ଯେଉଁ ଦେଖାଯାଉଛି, ଏଠାରେ ଦେଖନ୍ତୁ, eKYC status pending ରହିଛି। ତେଣୁ eKYC ସ୍ଥିତି ଯଦି ପେଣ୍ଡିଂ ରହିଛି ଏବଂ ଯେଉଁ ସ୍ୱୀକୃତି ସ୍ଥିତି ଯେଉଁ ଅଣ୍ଡର ପ୍ରୋସେସ୍ ରହିଛି, ଏହି କ୍ଷେତ୍ରରେ ଆପଣମାନଙ୍କର ଡାଉଟ୍ ହେଉଥିବ। ଏଠାରେ ଆପଣମାନେ କ'ଣ କରିବେ ଦେଖନ୍ତୁ। eKYC ସ୍ଥିତି ଯାହାର ପେଣ୍ଡିଂ ଅଛି, ସେ ନେଇ କୌଣସି ପ୍ରକାର ଅପଡେଟ୍ କୌଣସି ବି ସରକାରୀ ସ୍ତରରେ ମିଳୁନି। କାରଣ ଦେଖନ୍ତୁ, ଯେଉଁ ହେଲ୍ପଲାଇନ୍ ନମ୍ବର ଥିଲା ପୂର୍ବରୁ, ସେ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ଆପଣମାନଙ୍କୁ କ'ଣ କ'ଣ ପେଣ୍ଡିଂ ଥିଲେ ବା ଆପଣମାନେ କ'ଣ କଲେ ଆପଣମାନଙ୍କର ସବୁ କ୍ଲିଅର୍ ହେବ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରୁଥିଲା। କିନ୍ତୁ ବର୍ତ୍ତମାନ ଯାହାକି ଏ ନେଇ କିଛି ତଥ୍ୟ ମିଳିପାରୁନାହିଁ। ତେଣୁ ଯେଉଁମାନଙ୍କର eKYC pending ରହିଛି, ସେମାନେ CSC ସେଣ୍ଟରକୁ ଯାଇ CSC ସେଣ୍ଟରରେ ଯଦି ଯେଉଁ ଆପଣମାନଙ୍କର ଅପସନ୍ ରହିଛି, ସେଠିରେ KYC କରିବାର ଅପସନ୍ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଲା ପରେ ଆସୁଛି, ତାହେଲେ ସେଠି ଆପଣମାନେ ନିହାତି ଯାଇ CSC ସେଣ୍ଟରରେ ଆପଣମାନଙ୍କର eKYC complete କରିଦିଅନ୍ତୁ। ଯାହାଦ୍ୱାରା କି କ'ଣ ହେବ ନା, ଆପଣମାନଙ୍କର ଯାହାକି ଟଙ୍କା ପରବର୍ତ୍ତୀ ସମୟରେ ଆସିବ। ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁମାନଙ୍କର eKYC ସ୍ଥିତି ପେଣ୍ଡିଂ ରହିଛି। ତେଣୁ ସେମାନେ CSC ସେଣ୍ଟରକୁ ଯାଇ ଆପଣମାନେ ଆପ୍ଲିକେସନ୍ ନମ୍ବର ଦେଇ ନିଜ ନିଜ KYC complete କରିପାରିବେ। ଏହାପରେ ଆଉ ଗୋଟିଏ ଅପସନ୍ ଆସୁଥିବ, ଦେଖନ୍ତୁ, ଯାହାକି ଆପଣମାନଙ୍କର ରହିଛି
eKYC status completed.
eKYC mode ଆପଣଙ୍କର ଇରିସ୍ ଥିବ ବା ଆପଣମାନଙ୍କର ଫିଙ୍ଗର ପ୍ରିଣ୍ଟ ବା OTP ଥିବ ଏବଂ ଆପଣମାନଙ୍କର ଏପ୍ରୁଭାଲ୍ ଷ୍ଟାଟସ୍ ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣଙ୍କୁ ନିହାତି ଭାବେ ପରବର୍ତ୍ତୀ ସମୟରେ ପେମେଣ୍ଟ ଆସିବ ବା ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଏବଂ ଯେଉଁମାନଙ୍କର ଏଠି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଆସୁଛି, ସେମାନଙ୍କ ପାଇଁ କିଛି ସଲ୍ୟୁସନ୍ ଯାହାକି ଆମେ କହିବା କିଛି ନାହିଁ। ଆପଣମାନେ ଅପେକ୍ଷା କରନ୍ତୁ। ଯେହେତୁ ପୂର୍ବରୁ ଯେଉଁ ଷ୍ଟାଟସ୍ ଚେକ୍ କରିବାର ଅପସନ୍ ଆସିଥିଲା, ସେଥିରେ ବହୁତ ସାରା ହିତାଧିକାରୀ ରହିଥିଲେ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଥିଲା। ସେମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଆସୁଛି, ଯାହାକି ସେମାନଙ୍କୁ ଟଙ୍କା ପରବର୍ତ୍ତୀ ସମୟରେ ମିଳିଯିବ। ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଯାଇଛି, ଯାହାକି ରିଜେକ୍ଟର ରିଜନକୁ ନେଇ ବହୁତ ସାରା ଲୋକଙ୍କ କମେଣ୍ଟ ଆସୁଥିଲା। କାରଣ ଦେଖନ୍ତୁ, ସରକାରଙ୍କ ସ୍ତରରେ ଯେଉଁ ରିଜେକ୍ଟ ଆପଣମାନଙ୍କର ଯୋଗ୍ୟତା ମାନଦଣ୍ଡ, ସେଇ ମାନଦଣ୍ଡ ହିସାବରେ ଆପଣମାନେ କେଉଁ କାରଣରୁ ରିଜେକ୍ଟ ହୋଇଛନ୍ତି, ସେ ବିଷୟରେ ପୁରା ମେନସନ୍ କରାଯାଇଛି। ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି, ବିଶେଷ କରି ଯଦି ଆମେ ଦେଖିବା ତ ଏଇ ରିଜେକ୍ଟ ଲିଷ୍ଟରେ 6 ନମ୍ବରରେ ବହୁତ ସାରା ହିତାଧିକାରୀମାନଙ୍କର ଲିଷ୍ଟରେ ଆସିଛି, ଯେଉଁମାନଙ୍କର 6 ନମ୍ବର ଯେଉଁଟାକି ରହିଛି ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା। କିନ୍ତୁ ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ମିଳୁନାହିଁ, କିନ୍ତୁ ସେମାନଙ୍କର ନାଁ ରିଜେକ୍ଟ ଲିଷ୍ଟରେ ଏଇ 6 ନମ୍ବରର ଅପସନରେ ରହିଛି। ଦେଖନ୍ତୁ, ଏଠାରେ ଟାଇପିଂ ମିଷ୍ଟେକ୍ ହେଇଥିବ ବା କୌଣସି ଯାନ୍ତ୍ରିକ ତ୍ରୁଟି ଅନୁସାରେ ଯାହାକି ଏଇ ଆପଣମାନଙ୍କର ହେଇଯାଇଥିବ। ଏହାଛଡ଼ା ବହୁତ ସାରା କମେଣ୍ଟ ମଧ୍ୟ ଆସୁଥିଲା, ଆପଣମାନଙ୍କର ପରିବାରରେ କୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି, ଅର୍ଥାତ୍ ସରକାରୀ କର୍ମଚାରୀ ନଥାଇ ମଧ୍ୟ ଯାହାକି ତାଙ୍କର ରିଜେକ୍ଟ ହେଇଯାଇଛି। ଦେଖନ୍ତୁ, ଏପରି କ୍ଷେତ୍ରରେ ଆପଣଙ୍କ ପାଇଁ କୌଣସି ଅପସନ୍ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଅପସନ୍ ଆସିଲେ ଯେଉଁମାନଙ୍କର ରିଜେକ୍ଟ ହୋଇଛି, ଯଦି ଭୁଲବଶତଃ ଆପଣଙ୍କର ରିଜେକ୍ଟ ହୋଇଛି, ତାହେଲେ ଆପଣମାନେ କେମିତି ଆବେଦନ କରିବେ, ଏଥିପାଇଁ ଯଦି କିଛି ଅପଡ଼େଟ୍ ଆସେ, ମୁଁ ସେଇ ଅପଡ଼େଟ୍ ନେଇ ଆସିବି। ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନେ ରିଆପ୍ଲାଏ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କର ଭ୍ୟାଲିଡ୍ ରିଜନ୍ରୁ ବା ଆପଣମାନଙ୍କର ସଠିକ୍ ରିଜନ୍ ଦିଆଯାଇଛି ଯେ ଏହି କାରଣରୁ ଆପଣମାନଙ୍କର ରିଜେକ୍ଟ ହୋଇଛି, ତାହେଲେ ସେଇ କାରଣବଶତଃ ଆପଣଙ୍କର ରିଜେକ୍ଟ ଯଦି ଠିକ୍ ଥାଏ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏବଂ ଯେଉଁମାନଙ୍କର ଭୁଲରେ ରିଜେକ୍ଟ ହୋଇଯାଇଛି, ସେମାନେ ମଧ୍ୟ ଅପେକ୍ଷା କରନ୍ତୁ, ନିହାତି କିଛି ଅପଡ଼େଟ୍ ଆସିବ। ହେଲ୍ପଲାଇନ୍ ନମ୍ବରରୁ କୌଣସି ରିପ୍ଲାଏ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ, ତେଣୁ କୌଣସି ବି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳୁନାହିଁ। କିନ୍ତୁ ଚେଷ୍ଟା କରିବା କେମିତି ଯୋଗ୍ୟ ହିତାଧିକାରୀମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବେ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।